ହାଇ, ହ୍ୟାଲୋ, ନମସ୍କାର and once again welcome back to my YouTube channel Subhasmita Panda. ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟା ହେଉଛି କି extremely hair growth hair pack. I mean, previous time ମୁଁ ଯେମିତି ଗୋଟେ ହେୟାର ଗ୍ରୋଥ୍ ପାଇଁ ଟୋନର୍ ବନେଇଥିଲି, ତ ଆଜି ମୁଁ ସେମିତି ହେୟାର ଗ୍ରୋଥ୍ ପାଇଁ ଗୋଟେ ପ୍ୟାକ୍ ବନେଇବି। କିଛି ନାହିଁ, ବହୁତ ହି ନର୍ମାଲ୍ ଆମର କିଚେନ୍ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକିରି ମୁଁ ଗୋଟେ ହେୟାର ପ୍ୟାକ୍ ବନେଇବି। ତ ଆପଣମାନେ ଯଦି ଏଇ ପ୍ୟାକ୍ଟା ଆପଣଙ୍କ ହେୟାରରେ weekly one time or two times use କରିବେ, ଦେନ୍ ଯେଉଁମାନଙ୍କର ବେଶୀ ହେୟାର ଫଲ୍ ହେଉଛି ଆଣ୍ଡ ଯେଉଁମାନଙ୍କର ହେୟାର ରିଗ୍ରୋଥ୍ ହେଉନି, ସେମାନଙ୍କର ଆମ୍ 100% ସିଓର ସେମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତ ଯେମିତିକି ମୁଁ ହେୟାର ଟୋନର୍ରେ ବି ୟୁଜ୍ କରିଥିଲି ଫେନୁଗ୍ରିକ୍ ସିଡ଼୍, I mean ମେଥି ଦାନା, ଏଇ ପ୍ୟାକ୍ରେ ବି ମୁଁ ଫେନୁଗ୍ରିକ୍ ସିଡ଼୍ ୟୁଜ୍ କରିବି ଆଣ୍ଡ ତା ସହିତ ମୁଁ ଆଉ ଦୁଇଟା ତିନିଟା ନୂଆ ଜିନିଷ ଏଥିରେ ଆଡ଼୍ କରିଛି। ତ ଆପଣମାନେ ଏଇ ପ୍ୟାକ୍ଟାକୁ ଆପଣଙ୍କ ହେୟାରରେ ଯଦି ଲଗେଇବେ, ତାହେଲେ ଆପଣଙ୍କର ହେୟାର ଗ୍ରୋଥ୍ ନିଶ୍ଚିନ୍ତ ଭାବରେ ହେବ। ତ ଆଜି ମୁଁ ବି ସେ ପ୍ୟାକ୍ଟା ମୋ ହେୟାରରେ ଲଗେଇବି। ପ୍ୟାକ୍ ବନେଇବା ପୂର୍ବରୁ ମୁଁ ଗୋଟେ କଥା କହିଦେବି କି ଯଦି ଆପଣଙ୍କ ହେୟାରରେ ଅଏଲ୍ ଅଛି, ଦେନ୍ ଆପଣ ଫାଷ୍ଟ ତାକୁ ୱାଶ୍ କରିଦିଅନ୍ତୁ। ଅଏଲ୍ ଛାଡ଼ିବା ପାଇଁ ମୁଁ ଗୋଟେ ଟିପ୍ସ ଦେବି। ଆପଣ ଥଣ୍ଡା ପାଣିରେ ହେୟାର ୱାଶ୍ ନ କରିକି ଲ୍ୟୁକ୍ ୱାର୍ମ, I mean just ନଖ ଉଷୁମ ପାଣିରେ ହେୟାର ସ୍କାଲ୍ପକୁ ଏମିତି ଏମିତି କରିକି ୱାଶ୍ କରନ୍ତୁ, ଆପଣଙ୍କର ଅଏଲ୍ ଫ୍ରି ହେଇଯିବ। ଦେନ୍ ଆପଣ ଟିକେ ଚୁଟିଟା ଡ୍ରାଏ ହେଲା ପରେ ଏଇ ପ୍ୟାକ୍ଟା ଲଗେଇବେ ଆଣ୍ଡ ଏଇ ପ୍ୟାକ୍ଟା ଲଗେଇକି ଆମକୁ ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ପର୍ଯ୍ୟନ୍ତ ପ୍ୟାକ୍ଟା ରଖିବାର ଅଛି। ଦେନ୍ ଆମକୁ ହେୟାର ୱାଶ୍ କରିବାର ଅଛି। ତ ଚାଲନ୍ତୁ, ଏବେ ଆମେ ହେୟାର ପ୍ୟାକ୍ଟା ବନେଇବା ଆଣ୍ଡ ତାକୁ ଆମର ହେୟାରରେ ଲଗେଇବା। ତ ପ୍ୟାକ୍ ବନେଇବା ପୂର୍ବରୁ ମୁଁ ଗୋଟେ କଥା କହିଦେବି କି ଯଦି ଆପଣମାନେ ଏ ଭିଡ଼ିଓଟା ଦେଖୁଛନ୍ତି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋର ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ଛୋଟ ଘଣ୍ଟି ଭଳିଆ ବେଲ୍ ଚିହ୍ନଟା ଅଛି, ସେଟାକୁ ବି ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତିକି ମୁଁ ପୂର୍ବରୁ କହିଥିଲି, ସେ ବେଲ୍ଟାକୁ କ୍ଲିକ୍ କଲେ ଆପଣମାନଙ୍କ ପାଖକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପଳେଇଯିବ। ଦେନ୍ ଆପଣ ଜାଣିପାରିବେ କି ଶୁଭସ୍ମିତା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହେଲା। ତ ଏବେ ଚାଲନ୍ତୁ, ଆମେ ହେୟାର ପ୍ୟାକ୍ଟା ବନେଇବା। ଯେମିତିକି ସମସ୍ତେ ଦେଖିଲେ, ମୁଁ ଏଥିରେ ମେଥି ଦାନା ୟୁଜ୍ କରିଛି। ମୁଁ ପୂର୍ବରୁ ବି କହିଛି, ମେଥି ଆମ ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରେ। ଦେନ୍ ମୁଁ ଏଠି ଆଉ ଗୋଟେ ଜିନିଷ ୟୁଜ୍ କରିଛି, କଲଞ୍ଜି। କଲଞ୍ଜି ମିନ୍ସ ବ୍ଲାକ୍ କଲର୍ର ଜିରା, ଯେଉଁଟାକି ଆମର ବିସ୍କେଟ୍ରେ ପଡ଼ିକି ଆସିଥାଏ, କୌଣସି ସ୍ନାକ୍ସରେ ବି ଆମେ ପକେଇକି ସେଇଟା ଖାଆନ୍ତି। ତ ମୁଁ ଏଟାକୁ ଆଜି ଏଇଠି ହେୟାର ପ୍ୟାକ୍ରେ ୟୁଜ୍ କରିବି। କଲଞ୍ଜି ଆମର ହେୟାର ଗ୍ରୋଥ୍ କରିବାରେ ବହୁତ ହି ହେଲ୍ପ କରେ। ମାର୍କେଟରେ କଲଞ୍ଜି ଅଏଲ୍ ବି ମିଳୁଛି ହେୟାର ଗ୍ରୋଥ୍ ପାଇଁ। ଆପଣମାନେ ଚାହିଁଲେ କଲଞ୍ଜିକୁ ଏମିତି ଆଣିକିରି, ମୁଁ ଯେମିତି ଘରେ ଏମିତି ତାକୁ ଆଣିକିରି ତାର ପାଉଡ଼ର ବନେଇଲି ଆଣ୍ଡ ପ୍ୟାକ୍ରେ ୟୁଜ୍ କଲି, ଆପଣମାନେ ବି ସେମିତି ୟୁଜ୍ କରିପାରିବେ। ଏଇଟା ହେୟାର ଗ୍ରୋଥରେ ହେଲ୍ପ କରେ ଆଣ୍ଡ ଆମର ଡାଣ୍ଡ୍ରଫ୍ କ୍ଲିନ୍ କରିବାରେ ବହୁତ ହି ହେଲ୍ପ କରେ। ଦେନ୍ ଦହି ବି ଡାଣ୍ଡ୍ରଫ୍ କ୍ଲିନ୍ରେ ହେଲ୍ପ କରେ, ଆମର ସ୍କାଲ୍ପ ଇଚିଂ ଫିଚିଂ ଏସବୁ ଜିନିଷକୁ ବି ଦୂର କରେ। ତ ଏବେ ଆମେ ପ୍ୟାକ୍ଟା ଲଗେଇବା। ଏଥିରେ ଯେଉଁ ବି ସବୁ ଜିନିଷ ଆଡ଼୍ ହେଇଛି, ଲାଇକ୍ ମେଥି, କଲଞ୍ଜି, ଏଲୋଭେରା ଜେଲ୍, ସବୁ କିଛି ଆମ ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରେ। ଆଣ୍ଡ ଆପଣମାନଙ୍କ ପାଖେ ଘରେ କି ଆଖପାଖରେ ଯଦି ଏମିତି ଏଲୋଭେରା ଗଛ ନାହିଁ, ଦେନ୍ ଆପଣ ଚାହିଁଲେ ଯେଉଁ ମାର୍କେଟରେ ରେଡ଼ିମେଡ଼୍ ଆଲୋଭେରା ବିକା ହେଉଛି, ତାର ଜେଲ୍କୁ ବି ଏଠି ୟୁଜ୍ କରିପାରିବେ। ବଟ୍ ମୁଁ ସଜେଷ୍ଟ କରିବି କି ଆପଣମାନେ ଆଲୋଭେରା ଆଣନ୍ତୁ, ତାକୁ ଏମିତି ସ୍କୁଇଜ୍ କରିକିରି ତାର ଜୁସ୍ ବାହାର କରିକିରି ଏଥିରେ ଆଡ଼୍ କରନ୍ତୁ। ତ ଏବେ ଆମେ ଏଇ ପ୍ୟାକ୍ଟା ଲଗାଇବା। ପ୍ୟାକ୍ ଲଗାଇବା ପୂର୍ବରୁ ମୁଁ ଆଉ ଗୋଟେ କଥା କ୍ଲିୟର୍ କରିବି। ଯଦି ଆପଣମାନଙ୍କର ସ୍କାଲ୍ପ ଅଏଲି ସ୍କାଲ୍ପ, ଦେନ୍ ଆପଣ ଏଇ ପ୍ୟାକ୍ରେ ଟିକେ lemon juice, 1 spoon lemon juice add କରିପାରିବେ। ଲେମନ୍ ଜୁସ୍ ଆଡ଼୍ କଲେ ଆମର ସ୍କାଲ୍ପରେ ଯେଉଁ ଏକ୍ସେସ୍ ଅଏଲ୍ ଥାଏ, ସେଇଟା ଆବଜର୍ଭ ହେଇଯାଏ। ତ ଆପଣମାନେ ଚାହିଁଲେ ଏଥିରେ ଲେମନ୍ ଜୁସ୍ ବି ଆଡ଼୍ କରିପାରିବେ। ଆଣ୍ଡ ଆପଣମାନଙ୍କ ପାଖରେ ଯଦି କୋକୋନଟ୍ ଅଏଲ୍ ବଦଳରେ କ୍ୟାଷ୍ଟର ଅଏଲ୍ ଅଛି, ଦେନ୍ ଆପଣ ଚାହିଁଲେ କ୍ୟାଷ୍ଟର ଅଏଲ୍ ବି ଏଇଠି ୟୁଜ୍ କରିପାରିବେ। ବଟ୍ ମୁଁ ଏଇଠି ଆଜି ନଡ଼ିଆ ତେଲ ୟୁଜ୍ କରିଛି। ପ୍ୟାକ୍ଟା ଏମିତି ଆମକୁ ଆମର ସ୍କାଲ୍ପ ଆଣ୍ଡ ହେୟାରରେ ଲଗାଇବାର ଅଛି। ଏବେ ମୋ ହେୟାରରେ ମୁଁ କମ୍ପ୍ଲିଟଲି ଏଇଟା ଲଗାଇ ସାରିଛି। ଆଣ୍ଡ ମୋତେ ଏଟାକୁ ମ୍ୟାକ୍ସିମମ୍ 1 ଆୱାର ମୋ ହେୟାରରେ ରଖିବାର ଅଛି, ଦେନ୍ ହେୟାର ୱାଶ୍ କରିବାର ଅଛି। ତ ମୁଁ କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଉପରେ ଟ୍ରଷ୍ଟ ଅଛି, ମୋର କଥା ଉପରେ ଯଦି ଟ୍ରଷ୍ଟ ଅଛି, ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ପ୍ୟାକ୍ଟାକୁ ଆପଣଙ୍କ ହେୟାରରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ହେୟାର ରିଗ୍ରୋଥ୍ ନିଶ୍ଚିନ୍ତ ହେବ।